ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ପ୍ରଶ୍ନର ଉତ୍ତର ଅଂଶ ଏବେ କ'ଣ ଦେବେ, ଆଉ ଆଦ୍ୟାଙ୍କ ରାଗ ଅଂଶଙ୍କ ଉପରେ କ'ଣ ସତରେ ଭଲ ପାଇବାରେ ପରିଣତ ହେବ? ପୁଣି ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ଆଉ ଭୋଳା ବାବାଙ୍କର ଉପରେ ପାଣି ଢାଳିବେ ମିଶିକି। ଆଉ ପିଲାମାନଙ୍କ ଠାକୁର କ'ଣ ସତରେ ଦୁଃଖ ଶୁଣିଲେ ଆଉ ପୁଣି ଏକାଠି ହୋଇଯିବେ ଆଦ୍ୟା ଅଂଶ? ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଯେତେବେଳେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଜଗନ୍ନାଥ ଆଉ ଭୋଳା ବାବାଙ୍କୁ ଡାକୁଛନ୍ତି, ସେହି ସମୟରେ କହୁଛନ୍ତି, ମୁଁ ମାଆର ସ୍ନେହ ଆଉ ଭଲ ପାଇବା ବହୁତ ପାଇଲି ଭଗବାନ, ଆଉ ମୋତେ ବହୁତ କେୟାର କରନ୍ତି। ମୁଁ ଚାହୁଁନାହିଁ ମୋ ମାଆ ଠାରୁ ମୁଁ ଅଲଗା ହେବା ପାଇଁ, ଆଉ ମୋ ମା ବାପାଙ୍କୁ ଏକାଠି କରିଦିଅ ଆଉ ଆନ୍ୟା ସହିତ ମୋତେ ମିଶାଇ ଦିଅ, ଆମ ଘରକୁ ସେମାନେ ଫେରି ଆସନ୍ତୁ। ଏପଟରେ ଆନ୍ୟା ବି କହୁଛି, ଅନିଠୁ ମୁଁ ଦୂରେଇ ରହିପାରିବିନି, ତମେ ମା ବାପାଙ୍କୁ ପ୍ରଭୁ ପ୍ଲିଜ୍ ଏକାଠି କରିଦିଅ, ଆଉ ମୁଁ ବାପାଙ୍କ ସ୍ନେହ ଆଦର ପାଇବାକୁ ଚାହୁଁଛି ଆଉ ଆମ ଘରକୁ ମୁଁ ଫେରିଯିବାକୁ ଚାହୁଁଛି। ଏକଥା ଶୁଣିକି ଭଗବାନ କ'ଣ ସତରେ ଡାକ ଶୁଣିବେ ଅନି ଆନ୍ୟାଙ୍କର, ଏକାଠି ହୋଇପାରିବେ? ଯେତେବେଳେ ଆଦ୍ୟା ଆସୁଛନ୍ତି ରାସ୍ତାରେ, ଏପଟରେ ମଲ୍ଲିକା ଯେତେବେଳେ ନାଗସାପଙ୍କୁ ଦେଖିକି ପାଣି ଭାର ପକାଇ ଦେଇଛନ୍ତି, ଭକ୍ତମାନେ ସମସ୍ତେ କହୁଛନ୍ତି ଆଉ ଏ ସ୍ତ୍ରୀ ଲୋକ ଯାଇପାରିବ ନାହିଁ ପାଣି ଢାଳିବା ପାଇଁ, ଆଉ ତମେ ଏବେ ଅଂଶ କହୁଛନ୍ତି ଘରକୁ ଚାଲିଯାଅ, ଅନି ସହିତ ମାଆଙ୍କ ସହିତ ଆସିକି ଠାକୁର ଦର୍ଶନ କରିକି ସକାଳୁ ଚାଲିଯିବ। ଏକଥା ଶୁଣିକି ମଲ୍ଲିକା ବହୁତ ଖୁସି ଅଛନ୍ତି, କାରଣ ସେ ବାଟ ଚାଲିପାରୁନାହାନ୍ତି ଆଉ ଚାହୁଁଥିଲେ ଯେ ସେ ଚାଲିକି ନ ଯିବା ପାଇଁ ଆଉ କାରରେ ଆସି ଠାକୁରଙ୍କ ଦର୍ଶନ କରିବା ପାଇଁ। ଅଂଶକୁ ଏକୁଟିଆ ଛାଡ଼ିଦେଇ ପୁଣି ଯିବା ପାଇଁ ବହୁତ ଖୁସି ଅଛନ୍ତି ଜଲିପି ସହିତ, ଆଉ କହୁଛନ୍ତି ନମସ୍କାର ପ୍ରଭୁ, ଆଉ ମାନେ ବହୁତ ମନ ଖୁସିରେ ନାଚୁଛନ୍ତି ଆଉ ଯିବାକୁ ବି ହଁ କରିଦେଇଛନ୍ତି। ଅଂଶ ସେଠାରୁ ଦୂରେଇକି ଆସୁଥିବା ସମୟରେ ଆଦ୍ୟା ବି ଆସୁଛନ୍ତି। ଆଦ୍ୟାଙ୍କ ପାଦରେ କଣ୍ଟା ଫୁଟି ଯାଉଛି ଆଉ ସେ ଯେତେବେଳେ ଆ କହିକି ଚିତ୍କାର କରୁଛନ୍ତି, ଅଂଶ ଯାଇକି ତାଙ୍କ ପାଦରୁ କଣ୍ଟା ବାହାର କରୁଛନ୍ତି ଆଉ କହୁଛନ୍ତି, ତୁମ ପାଦ ଏବେ ଠିକ୍ ହେଇଗଲା, ଆଉ ଗୋଡ଼ି ପଶିଥିଲା ମୁଁ ବାହାର କରିଦେଲି। ଅଂଶ ଯେତେବେଳେ ଦେଖୁଛନ୍ତି ଆଦ୍ୟାକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଦ୍ୟା ବି ଦେଖିକି ଅଂଶକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ତମେ ଏଠି। ଆଉ ଦୁଇ ଜଣ ଯାକ ଭାବନାରେ ବୁଡ଼ିଯିବା ସମୟରେ ମଲ୍ଲିକା ଆସିକି ପହଞ୍ଚୁଛନ୍ତି। ମୁଁ ଅଂଶ ତୁମକୁ ଜମା ବି ଛାଡ଼ିକି ଆଉ ଯିବି ନାହିଁ, ମୁଁ ଯିବି ଏବେ ତୁମ ସହିତ ଠାକୁରଙ୍କ ପାଖକୁ ପାଣି ଢାଳିବା ପାଇଁ, ଆଉ ତୁମର ଯେହେତୁ ସ୍ତ୍ରୀ ମୋର ଅଧିକାର ଏସବୁ ଅଛି, ଏମିତି ହିଁ କହୁଛନ୍ତି ଆଉ ଅଂଶକୁ ସେଠାରୁ ନେଇକି ଚାଲି ଆସୁଛନ୍ତି। ଏଠାରେ ଝିଲମିଲି ରାଗି ଯାଉଛନ୍ତି, ଦିବ୍ୟା ବି ରାଗି ଯାଉଛନ୍ତି ଯେ ସ୍ତ୍ରୀ ଲୋକ ପାଇଁ ହିଁ ଭାଇ ଭାଉଜ ଅଲଗା ହେଉଛନ୍ତି। ଏପଟରେ ଶାଲିନୀ ଆଉ ରାଜନ ଦିବ୍ୟାକୁ ନେଇକି କଥା ହେଉଛନ୍ତି, ଆମେ ଗଲେ କାକୁତି ମିନତି ହେଲେ କିନ୍ତୁ ସେ ଝିଅ ଦିବ୍ୟା ଆସିଲାନି। ରାଜନ କହୁଛନ୍ତି ମୋ ଅହଙ୍କାର ଭୁଲିକି ବି ମୁଁ ଆଣିବାକୁ ଗଲି କିନ୍ତୁ ସେ ଆସିଲା ନାହିଁ। ଶାଲିନୀ କହୁଛନ୍ତି ଯାହା ବି ହେଇଯାଉ ମୋତେ ମୋ ଝିଅ ଦରକାର ଏ ଘରକୁ ଫେରି ଆସିବା ପାଇଁ। ତାପରେ ରାଜନ କହୁଛନ୍ତି ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଏପଟରେ ଯେତେବେଳେ ଦୁଇ ଜଣ ଯାକ ଆସିକି ରାତି ହେଇଯାଉଛି, ଗୋଟେ ଜାଗାରେ ଆଦ୍ୟା ପହଞ୍ଚିଛନ୍ତି ଆଉ ସେଇ ସମୟରେ ପୁନିତ ଆଉ ଅଂଶ ବି ପହଞ୍ଚିଛନ୍ତି। ଅଂଶ ଯେତେବେଳେ ଆଦ୍ୟାଙ୍କୁ ଦେଖୁଛନ୍ତି ସେଠାରେ ଅଟକି ଯିବା ପାଇଁ ଚାହୁଁଛନ୍ତି। ମଲ୍ଲିକା କହୁଛନ୍ତି ଏଠାରେ ଅଟକିବି ନାହିଁ। ତାପରେ ପୁନିତ କହୁଛନ୍ତି ଆଉ 5 କିଲୋମିଟର ଯିବାକୁ ପଡ଼ିବ। ଅଂଶ କହୁଛନ୍ତି ମୁଁ ଆଉ ଚାଲିପାରିବିନି, ଆମର ଚାଲିବା ଅଭ୍ୟାସ ନାହିଁ, ଏଇଠି ହିଁ ରହିଯିବା। ମଲ୍ଲିକା ତାପରେ ରାଗି ଯାଉଛନ୍ତି। ତାପରେ ଅଂଶ ଯେତେବେଳେ ଆସୁଛନ୍ତି ଆଦ୍ୟାଙ୍କୁ ଦେଖିକି ସେଠି ବହୁତ ଭାବନାରେ ବୁଡ଼ି ଯାଉଛନ୍ତି ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି। ତାପରେ ଆଦ୍ୟା ଝିଲମିଲି କହୁଛନ୍ତି ରାଗରେ ଜଳିବାର ମୋତେ ବାସ୍ନା ଶୁଭୁଛି ଦିଦି, ମଲ୍ଲିକାକୁ ଅପା। ଆଉ ତାପରେ ସେ ଯେତେବେଳେ ମଲ୍ଲିକାକୁ କହୁଛନ୍ତି, ମଲ୍ଲିକା କହୁଛନ୍ତି ଆଦ୍ୟା ତ ଛପକିକି ସବୁବେଳେ ଅଂଶଙ୍କ ସହିତ ଲାଖୁଛି, ମୋତେ ଯେମିତି ବି ହେଲେ ଦୂରେଇ ଦେବାକୁ ପଡ଼ିବ। ଆଦ୍ୟା ଯେତେବେଳେ ଧୁଆଧୁଇ ହେବା ପାଇଁ ନଳକୂଅକୁ ଯାଉଛନ୍ତି, ପାଣି ମାରୁଛନ୍ତି, ସେହି ସମୟରେ ପାଣି ବାହାରୁ ନଥିବାରୁ ନିଜେ ଧୁଆଧୁଇ ହେଇପାରୁନାହାନ୍ତି। ଅଂଶ ଯାଇକି ସେଠାରେ ପହଞ୍ଚୁଛନ୍ତି। ଅଂଶ ଯେତେବେଳେ କହୁଛନ୍ତି ଆଦ୍ୟାଙ୍କୁ ମୁଁ ପାଣି ମାରିଦେବି, ଆଦ୍ୟା ମନା କରୁଛନ୍ତି। ଏବେ ଯେତେବେଳେ ଆଦ୍ୟା ରାତିରେ ଶୋଇଛନ୍ତି, ତାଙ୍କୁ ଶୀତ ହେବାରୁ ସେ ତାଙ୍କୁ ଚଦର ଘୋଡ଼େଇ ଦେଉଛନ୍ତି। ଆଉ ସତରେ କ'ଣ ଚଦର ଘୋଡ଼େଇ ଦେବା ପରେ ଆଦ୍ୟା ମନେ ମନେ ବହୁତ ଖୁସି ଅଛନ୍ତି। ତାପରେ ଅଂଶ ଯେତେବେଳେ ସକାଳୁ ଗାଧଉଛନ୍ତି, ତାପରେ ରାଗିକି ଆଣିକି ଚଦର ଦେଉଛନ୍ତି, ନିଅ ତମ ଚଦର ରଖ, ଆଉ ତମର ମୋତେ ସାହାଯ୍ୟ ଆଉ କରିବା ଦରକାର ନାହିଁ, ଯେତିକି କଲ ଅଧିକ କଲ, ଏମିତି କହିକି ରାଗି ଯାଉଛନ୍ତି। ଏବେ ଆଦ୍ୟାଙ୍କ ପ୍ରଶ୍ନର କି ଉତ୍ତର ଦେବେ ଅଂଶ? ସତରେ କ'ଣ ରାଗରେ ପୁଣି ନିଜ ଦୁଇ ଜଣଙ୍କର ଭଲ ପାଇବାରେ ପରିଣତ ହେବ ଆଉ ଭୋଳା ବାବାଙ୍କ ଉପରେ ପାଣି ଢାଳିବେ ଆଉ ପିଲାମାନଙ୍କ ଖୁସି ଦୁଃଖ ଠାକୁର କ'ଣ ଶୁଣିପାରିବେ ଆଉ ପୁଣି ଏକାଠି ହୋଇପାରିବେ ଆଦ୍ୟା ଅଂଶ ପିଲାମାନେ? ମଲ୍ଲିକା ସବୁ ଚକ୍ରାନ୍ତ ଫେଲ୍ ହେବ।